ଗାଇଜ୍, ଆସିଗଲି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ଅଣ୍ଡା କେଉଁଠି ଦିଆ ହୁଏ ତ ଜାଣିଥିବ। ଫାର୍ମରେ ଅଲଗାରେ ଆମେ ଯେଉଁଠି ପାଠ ପଢ଼ିବାକୁ ଯାଉଛୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଠି ଅଣ୍ଡା ଦିଆହେଉଛି ନା ନାହିଁ? ତା ମାନେ ନୁହେଁ ଯେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଅପମାନ କରୁଛି। ଭାଇ, ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଆଇଛି ମ, ଭାବନି ଏତେ। ଆଉ ଘରଣୀ ବିନା ଘର ଅଧୁରା, ସ୍ୱାମୀ ବିନା ସ୍ତ୍ରୀ ଅଧୁରା, ଗାର୍ଲଫ୍ରେଣ୍ଡ ବିନା ବୟଫ୍ରେଣ୍ଡ ଅଧୁରା। ସେମିତି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ବିନା ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଧୁରା। ଆଉ ମୋର ଗୋଟେ ନୀତି କ'ଣ ଜାଣିଛ? ମୁଁ ଯେବେ ସ୍କୁଲ ଯିବି ନା, ମାନେ ମୁଁ ପୁଣି ବାର ଦେଖିକି ଯିବି। ଯେଉଁଦିନ ଅଣ୍ଡା ଦିଆହେଉଥିବ, ମୁଁ ସେଇ ବାର ଦେଖିକି ଯିବି ସ୍କୁଲ ଅଣ୍ଡା ଖାଇବା ପାଇଁ। ଏଇଟା ସତ କଥା। ଆମେ ପ୍ରଥମରୁ ଦଶମ ଯାଏଁ ପଢ଼ିକି ଆଇଛୁ। ପ୍ରଥମରୁ ସପ୍ତମ ଯାଏଁ ଜାଣିପାରିଲୁନି ପାଠ କ'ଣ। ସପ୍ତମ ସରିଗଲା, ଅଷ୍ଟମ ବେଳକୁ ଯେତେବେଳେ ଦଶମ ଯାଏଁ ଷ୍ଟାର୍ଟ ହେଲା, ଭାଇ ଗାଣ୍ଡି ଫାଟିଗଲା।
बहुत तेज हो रहा है, बहुत तेज हो।
ସେତେବେଳେ ହାଇସ୍କୁଲ ହେଇଗଲା। ମୁଁ ବୁଝିପାରେନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ୟୁପି ସ୍କୁଲରେ ସବୁ ଠିକ୍ଠାକ୍ ଚାଲେ, ଠିକ୍ ହାଇସ୍କୁଲ ଡେଇଁଲା ବେଳକୁ ମାଷ୍ଟରମାନଙ୍କର କ'ଣ ହେଇଯାଏ କେଜାଣି? ମାଷ୍ଟର ଚେଞ୍ଜ, ଟୋଟାଲି ପାଠପଢ଼ାରେ ଷ୍ଟ୍ରିକ୍ଟ, ସବୁ ଷ୍ଟ୍ରିକ୍ଟ। ମୁଁ ଏତେ ସବୁ କଥା କହିଗଲି, ତା'ର ଗୋଟେ ରିଜନ୍ ଅଛି। ଫାଷ୍ଟ ଭିଡ଼ିଓ ଦେଖିବା, ତାପରେ କଥା ହେବା, ହେଲା।
27 C, 28 A, 29 B।
ଆଉ କିଛି ବୁଝିପାରିଲ ନା ମୁଁ ବୁଝେଇବା, ନା କିଛି ଶୁଣିଲ ନା ଶୁଣେଇବା? ଆଉ ଦିଦି ଆମର କ'ଣ ଡାକୁଛନ୍ତି, ଶୁଣିଲ ଏଇଠି? ଆଉ ଶୁଣିନ ଯଦି ଆଉ ଥରେ ଶୁଣିଦିଅ।
32 ବି, 33 ସି।
ଆଉ ଶୁଣିଲଟି? ହଁ, ଦିଦି ଆମର ଡାକୁଛନ୍ତି। ଏଠି ପୁରା ସୁରୁଖୁରୁରେ ପାଠ ଚାଲିଛି। ନା ନା, ପାଠ ନୁହଁ, ପରୀକ୍ଷା ଚାଲିଛି। ଯେହେତୁ ଆମର ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍, ମୁଁ ପ୍ରାଇଭେଟ୍ କଥା କହିପାରିବିନି ଭାଇ। ଆମେ ଆମ କଥା କହିବୁ, ପର କଥା ଆମେ କହିପାରୁନୁ। ଆମର ସେଭଳିଆ ମୁହଁ ନାହିଁ। ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ତ ମୁଁ ଗଭର୍ଣ୍ଣମେଣ୍ଟ ବିଷୟରେ କହିବି, ହେଲା। ପରୀକ୍ଷା ଚାଲିଛି, ଡାକୁଛନ୍ତି ଯେହେତୁ ଆପଣ ଶୁଣିଲେ। କେବଳ ସେତିକି। ଏଠି ଆମର ଦିଦି ସାହାଯ୍ୟ କରୁଛନ୍ତି, ସେଠି ସାର୍ ବି ସାହାଯ୍ୟ କରୁଛନ୍ତି। ସାର୍ ପୁଣି କେମିତି ସାହାଯ୍ୟ କରୁଛନ୍ତି ଦେଖିବେ।
23 C, 24 B, 25 C, 26 A, 41 B, 42 B, 83 B, 81, 42, 43 B ହେଲା।
ସାର୍ ଆମର ପୁଣି ପୁରା ଧୀରେ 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 କିନା କହୁଛନ୍ତି। ପୁଣି ଲାଷ୍ଟକୁ କହୁଛନ୍ତି ତିନିଟାକ ବି, ମାନେ କେମିତି ପିଲା ଯେମିତି ଗୋଟେ ବି ନ ଛାଡ଼ନ୍ତୁ। ଆଉ ଆମ ସାର୍ କହିବେ ପିଲା ଛାଡ଼ିଦେବେ, ଇଏ ଗୋଟେ କଥା? ଟୋଟାଲି ଧ କହିଲେ ମାଡ଼ି ବସିବେ ଇଏ। ଆଉ ସାର୍ ଆମର ପୁରା କ୍ଲିଅରଲି କହିବେ, ଏମିତି କହିବେନି ଯେ ସାର୍ କପି କଲାବେଳେ ଭୁଲ ଭାଲ କରିଦେଲେ ଆଉ ସେଇଟା ହେବ।
83 ବି, 81, 42, 43 ବି ହେଲା।
27 C, 28 A, 29 B।
ଦିଦି ଆମର ଯେଉଁ ରେଟ୍ରେ ଡାକୁନାହାନ୍ତି, 27 ଏ, 27 ବି, 28 ବି, ଏମିତି ଯେଉଁ ଡାକୁନାହାନ୍ତି, ଭାଇ, ଯେଉଁ ରେଟ୍ରେ ତୁମେ କପି କରିବା ପାଇଁ ଡାକୁଛ ନା, ଯେଉଁ ରେଟ୍ରେ ଆନ୍ସର୍ ତୁମେ ପରୀକ୍ଷା ବେଳେ କହିଦେଉଛ ନା, ସେଇ ରେଟ୍ରେ ଯଦି ପାଠ ଦୁଇଟା ଦୁଇ ଅକ୍ଷର ପଢ଼େଇ ଦେଇଥାନ୍ତ, ମାନେ ଷ୍ଟ୍ରିକ୍ଟଲି ହେଇକି, ଆଉ ଭାଇ ଏପର୍ଯ୍ୟନ୍ତ ଏସବୁ ଦେଖିବାକୁ ପଡ଼ିନଥାନ୍ତା। ଆଉ ତୁମେ ଯଦି ଏବେଠୁ ଏମିତି କପି କରିବା ଶିଖେଇଦେବ, ପିଲା ତ ପୁରା ହାଇ କ୍ୱାଲିଟିରେ ପାସ୍ କରିକି ଯିବେ। ଆଉ ଯିଏ ଆମ ଫ୍ୟୁଚର୍ରେ ଯାହା ବି ହେବେ, ଶିକ୍ଷାମନ୍ତ୍ରୀ କି ଯାହା ମନ୍ତ୍ରୀ ହେବେ, ଆଉ ତାପରେ ଆମ ଭବିଷ୍ୟତ ଜଣା ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ନା, ସ୍କୁଲରେ ଆକ୍ଚୁଆଲି କ'ଣ କହିଲ, ସବୁ ବୁଝାମଣା ଠିକ୍ଠାକ୍ ଥାଏ କି ଆମ ସ୍କୁଲ ଆଗକୁ ଯିବ। ଯେହେତୁ ଆମ ସ୍କୁଲ ଆଗକୁ ଯିବ, ଆମେ ତ କୋଅପରେଟ୍ କରିବା କଥା ନା। ପିଲା କପି କଲେ କାଳେ ସ୍କ୍ରାଚ୍ ଫ୍ରାଚ୍ ଲାଗିଯିବ, କାଳେ ମାନେ ସ୍କୁଲ ଫୁଲ ବନ୍ଦ ହେଇଯିବ, ପିଲାଙ୍କର ଫ୍ୟୁଚର୍ ବର୍ବାଦ ହେଇଯିବ। ଫ୍ୟୁଚର୍ ବର୍ବାଦ ହେବ କାହିଁକି? ଏତେ ବାଟ ଯିବ କାହିଁ? ପିଲା କପି ଆଣିବେ କାହିଁ? ଆମେ ଏଇଠି କପି ଦେଇଦେବା, ଆମେ ଏବେ ହିଁ କହିଦେବା। ଏବେଠୁ କହିଦେଲେ, ଆମେ କହିଦେଲେ ଥୋଡ଼ି ନା କିଏ ଦେଖୁଛି।
कोई बात नहीं, हम तो चूतिए हैं।
ପିଲାମାନେ ଏମିତି ଲେଖୁଛନ୍ତି ପୁରା ଧ୍ୟାନ ଦେଇକି। ପୁଣି ସାପି ଚାଲିଛି ଯେହେତୁ ସାଇଲେଣ୍ଟ ରହିବା ନା, ଜଣା କେମିତି ପଡ଼ିବ ନହେଲେ। ଆଉ ପୁଣି କରୁଥିଲେ ଗୋଟେ ପ୍ରକାର ନା, ସାର୍ ମାନେ ଆନ୍ସର୍ କହୁଛନ୍ତି, ପାଟି ବନ୍ଦ କରି ଲେଖି ଚାଲ। ଟପ୍ପର ହେବାକୁ ଅଛି ଯଦି କପି କରି ଚାଲ। ସେ ବି ନିଜେ ନୁହଁ, ସାର୍ମାନଙ୍କ ଠାରୁ। ଆଉ ପୁଣି ସେ ପିଲାଙ୍କୁ ପଚାରେ ଟିକେ, ବାପ କହିଲୁ କହିଲୁ, ସେ କି ପରୀକ୍ଷା ହେଉଥିଲା, କ'ଣ ସବୁ ହେଉଥିଲା?
ରେ ମାଷ୍ଟର ମାଷ୍ଟରାଣୀ ମାନେ ଡାକି ଦେଉଥିଲେ, କୋଶ୍ଚିନ୍ର ଉତ୍ତର ଡାକି ଦେଉଥିଲେ, କ'ଣ ହେବ?
ନା ନା, ସେ କହିବନି। କପି କରିଛି ଯେହେତୁ କ'ଣ କହିବ? କହିବନି।
ହଉ, ଦେଖିଆ କହୁଛି କି ନାହିଁ।
ଦେଉଥିଲେ।
ଗଲା ଫାଷ୍ଟ ଏକ୍ଜାମରେ।
ପରୀକ୍ଷା କେଉଁ ସବଜେକ୍ଟର?
ଇଂଲିଶ।
କହିଲା ନା ନାହିଁ? କହିଲା ନା ନାହିଁ? ପିଲା ଗୁଡ଼ା ଆମର ଗଦାର କାମ କଲେ। ତମ ଦିଦି ତମ ପାଇଁ କେତେ ଚିନ୍ତା କରୁଛନ୍ତି ଦେଖିଲ ତ? ଚିନ୍ତା କରିକି ସବୁ କୋଶ୍ଚିନ୍ ଆନ୍ସର୍ ଡାକି ପକେଇଲେ। ଆଉ ତମେ ଗୋଟେ ପିଲା ଆସି ବାହାରେ କହିବା କଥା ନା? ଦିଦିଙ୍କର କେତେ ଖରାପ ହେବ, ସାର୍ ମାନେ ଏବେ ତମକୁ କ'ଣ କହିବେ ଜାଣିଛ? ହେ, ଏମିତି ଗଦାର କାମ କଲେ, ବିଷ ବେଇମାନ ଗୁରା। ଆଉ ବିଶ୍ୱାସରେ ବିଷ ଦେଇଦେଲେ। ଆଉ କାହିଁ ଦିଦି ଆମର କହୁଥିଲେ କେଜାଣି? ହଁ, ଦିଦି। ଆଉ ସିଏ ଭାଇ ଜଣକ ଯିଏ ଭିତରେ ରହି ଭିଡ଼ିଓ କରୁଛନ୍ତି, ମୁଁ ବି ଜାଣିପାରୁନି ଭାଇ କ'ଣ ତମରି ସ୍କୁଲ ପିଲା ଯେହେତୁ, ତମେ ଯଦି ସ୍କୁଲରେ ପଢ଼ୁଥିବ କି ଯାହା ବି କରୁଥିବ, ତମରି ସ୍କୁଲରେ ହେଉଥିଲା ଏଠି, କାହିଁ ଭାଇରାଲ୍ କଲ? ଏଇଟା ଗୋଟେ କଥା? ଏଇଟା ଗୋଟେ କରିବା କଥା? ହାଁ, ଆଉ ତମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଟି, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସପୋର୍ଟ କରିବା ବଦଳରେ ତମେ ଏମିତି କ'ଣ? ଭଲ କଥା ଗୁଡ଼ା ନୁହଁ। ହେ, ଆଉ ଯେଉଁମାନେ ମାନେ ମୋତେ ଭଲ ପାଉଛନ୍ତି ୟୁଟ୍ୟୁବରେ, ଯାହା ବି ଯେତିକି ବି ଭଲ ପାଇବା ଆସୁଛି, ମାନେ ସେଇମାନଙ୍କ ପାଇଁ ମୁଁ ବହୁତ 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 ଖୁସି। ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ କରୁନ, ତମ ପାଇଁ ଗୋଟେ ଭଲ କଥା ଏଠି ରଖିଛି, କହିବି। କିଛି ନ ଶୁଣିଲେ ବି କହିବି। ମାଙ୍କଡ଼ ବସିଛି ଡାଳରେ, ତମ କଥା ମୋ ବାଳରେ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛି, ତମ ପାଇଁ thank you. ସେମିତି ଭଲ ପାଇବା ଦେଉଥାଅ, ଆଗକୁ ନେଉଥାଅ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେତେ କହିଲେ ବି କମ୍ ହେବ। ଆଉ ଏବେ 1K subscriber କରିଦିଅ ତ, କରିଦିଅ ଆଉ କରିଦେବ। ଆଉ ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ। ଆଉ ଆଜି ଟିକେ ସଜବାଜ ହେଇ ଭିଡ଼ିଓ କରିଛି ତ କମ୍ପ୍ଲିମେଣ୍ଟ ଟିକେ ଦେବ ଆଉ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता।